ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ଆସିଛି ଏକ ସାଂଘାତିକ ଖବର। ସରକାର ଶିଶୁଙ୍କ ପାଇଁ ପଠାଉଛନ୍ତି ପୁଷ୍ଟିକର ଆହାର, ହେଲେ ବାଟରେ ଚୋରି ହୋଇଯାଉଛି ଚାଉଳ। କେଉଁଠି 50 କିଲୋ ବସ୍ତାରେ 42 କିଲୋ ବାହାରୁଛି ତ ଆଉ କେଉଁଠି 43 କିଲୋ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ବଡ଼ ଧରଣର ଅନିୟମିତତା ନେଇ ପ୍ରଶ୍ନ ଉଠିଛି। ତେବେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଅଧିକାଂଶ ବିଦ୍ୟାଳୟରେ ଏବେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି। ଆଉ ନିୟମ ଅନୁସାରେ ସରକାରୀ ଗୋଦାମରୁ ଚାଉଳ ସିଧା ବିଦ୍ୟାଳୟରେ ପହଞ୍ଚିବା କଥା, କିନ୍ତୁ ଏଠାରେ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ପରିବହନ ଦାୟିତ୍ୱରେ ଥିବା ଡିଲର। ସରକାରୀ ଗୋଦାମରୁ ଚାଉଳ ଆଣି ନିଜସ୍ୱ ଗୋଦାମରେ ରଖାଯାଉଛି ଏବଂ ସେଠାରୁ ସ୍କୁଲକୁ ନିଆଯାଉଛି। ଆଉ ଏହି ମଧ୍ୟବର୍ତ୍ତୀ ସମୟରେ ପ୍ରତି ବସ୍ତାରୁ 7ରୁ 8 କିଲୋ ଚାଉଳ ଗାୟବ ହୋଇଯାଉଛି। ତେବେ ଆସନ୍ତୁ କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ସେତିକି ଆମେ ଆଜ୍ଞା ଯାହା କହିବେ ତାହା ଦେଉଛୁ ଯେ, ଆଉ ଆମକୁ ତ ସେ ଚାଉଳ ନା ଚାଉଳ ସପ୍ଲାଏ ଯାକ ଆମକୁ ଠକି ଦେଉଛନ୍ତି। ଆଉ ଠକିକିରି କାହିଁରେ 8 କିଲୋ ନା 3 କିଲୋ 4 କିଲୋ ସବୁ ଭାଗୁଡ଼ି ପଡ଼ୁଛି, କାହିଁରେ ଆହୁରି 8 କିଲୋ ଲାଗି ବାଗୁଡ଼ି ପଡ଼ିଯାଉଛି।
ଆମର ଯେ ସବୁବେଳେ ଡିଷ୍ଟ୍ରିବ୍ୟୁଟର ଯେଉଁ ଆସିଛି, ତାଙ୍କଠୁ ଆମେ ଗ୍ରହଣ କରୁଛୁ। ସେ ଯେତିକି ଆଗରେ ତ ସେମିତି ଚାଲିକି ଆସିଥିଲା। ତାଙ୍କେ ସେ ପ୍ୟାକିଂରେ ବସ୍ତା ଇଏରେ ଆସୁଛନ୍ତି। ସେଠି କେତେ ଆସିଛି କ'ଣ ନାହିଁ ଆମେ ତ ଓଜନ କରିକି ରଖୁନୁ। ଆଗରେ ଏମିତି ଅଭ୍ୟାସ ହେଇକି ଆସିଥିଲା, ବସ୍ତା ସହ ହିସାବ 50 କେଜି ହିସାବ, କିନ୍ତୁ ଦେଖିଲା ବେଳକୁ କମ୍ ଥାଉଛି।
ତେବେ ଗାୟବ ହେଉଛି ପିଲାଙ୍କ ଚାଉଳ। କିଭଳି ଭାବରେ ପିଲାଙ୍କ ଚାଉଳ ଗାୟବ ହେଉଛି ତାହା ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଚାଉଳ ଯେତେବେଳେ ଆସୁଛି କାହିଁକି ଡିଲରଙ୍କ ଗୋଦାମ ନିକଟରେ ରହୁଛି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ କାହାକୁ ମିଳୁଛି କେତେ ଚାଉଳ? ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋଟ 10,443 ଛାତ୍ରଛାତ୍ରୀଙ୍କୁ ମିଳୁଛି ଚାଉଳ। ବାଲ ବାଟିକା ଶ୍ରେଣୀରେ 708 ଜଣ ପିଲାଙ୍କୁ ମିଳୁଛି 17,077 କିଲୋଗ୍ରାମର ଚାଉଳ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀର 5719 ଜଣ ପିଲାଙ୍କୁ ମିଳୁଛି 29,281 କିଲୋଗ୍ରାମର ଚାଉଳ। ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ 4007 ଜଣ ପିଲାଙ୍କୁ ଦିଆଯାଉଛି 59,602 କିଲୋଗ୍ରାମର ଚାଉଳ। ତେବେ କାହାକୁ କେତେ ଚାଉଳ ମିଳୁଛି ଏବଂ ଏଇ ଚାଉଳର କିଭଳି ଭାବରେ ବାଟମାରଣା ହେଉଛି ସେ କଥା ଆପଣ ଦେଖୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମୋଟ 10,443 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳରେ ଏହି ବାଟମାରଣା ଚାଲିଛି। ଏହା କେବଳ ଚାଉଳ ଓଜନର କଥା ନୁହେଁ, ବରଂ ଏହା ହେଉଛି ସରକାରୀ ନିୟମକୁ ବେଖାତିର କରିବାର ଗୋଟିଏ ନଗ୍ନ ନମୁନା। ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠିକୁ ବାଏଁ ବାଏଁ ଉଡ଼ାଇ ଦେଇ ପରିବହନକାରୀ ଡିଲର କେମିତି ନିଜସ୍ୱ ଗୋଦାମ ଚଲାଉଛନ୍ତି ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସରକାରୀ କାଗଜପତ୍ରରେ 10,000ରୁ ଅଧିକ ପିଲାଙ୍କ ପାଇଁ 1,05,000 କିଲୋରୁ ଅଧିକ ଚାଉଳ ବଣ୍ଟନ ହେଉଛି। କିଭଳି ଭାବରେ ଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ଗ୍ରାଉଣ୍ଡ ଜିରୋରେ ବସ୍ତା ପିଛା 7ରୁ 8 କିଲୋ ଚାଉଳ କୁଆଡ଼େ ଯାଉଛି, କାହା ପକେଟକୁ ଯାଉଛି ଏଇ ଗରିବ ପିଲାଙ୍କ ହକ୍ର ଟଙ୍କା? ସରକାରୀ ନିର୍ଦ୍ଦେଶକୁ ଅବମାନନା କରି ଡିଲର କେମିତି ମନମୁଖୀ କାର୍ଯ୍ୟ କରୁଛନ୍ତି, ଏଥିରେ କେଉଁ ବଡ଼ ବଡ଼ିଆ ଅଧିକାରୀଙ୍କ ହାତ ରହିଛି କି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିୟମକୁ କାହିଁକି ମାନୁନାହାନ୍ତି ପରିବହନକାରୀ? ଆଉ ବସ୍ତା ପିଛା 7ରୁ 8 କିଲୋଗ୍ରାମର ଚାଉଳ କାଟିବାକୁ କେମିତି ସାହସ ଜୁଟୁଛି ସେମାନଙ୍କର, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ନଜର ପକାଇନେବା ଆଉ କିଛି ପ୍ରତିକ୍ରିୟା ଉପରେ।
ଚାଉଳ ଯେଉଁମାନେ ଏଠି ଦେଉଛନ୍ତି, ଶିକ୍ଷକମାନେ ସେଟାକୁ ରିସିଭ୍ କରୁଛନ୍ତି। ସେଟା ସିଏ ଯାହା ଦେଲେ ପ୍ୟାକେଟ୍ ହିସାବରେ ତାକୁ ରିସିଭ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ କେବେ କୌଣସି ଶିକ୍ଷକ ତାକୁ ଓଜନ କରିନି, ତ ଯାହାଫଳରେ କି ଏଇଥିରେ ମଧ୍ୟ ବାଟମାରଣା ହେଉନଥିବ ବୋଲି କିଛି କହିହେବନି। ତେଣୁ ମୋର କହିବା କଥା ଯେ ଏଇଟା ସେଇଠି ଯେଉଁମାନେ ଡିଲରମାନେ ଦେଉଛନ୍ତି, ସେମାନେ ସେଇଠୁ ହିଁ ଠିକ୍ କରେକ୍ଟ ଭାବେ ଦେଲେ ଠିକ୍ ବିଦ୍ୟାଳୟରେ ପହଞ୍ଚି ପାରିବ।
ହଁ, ଦେଖନ୍ତୁ, ଏଭଳି ଅଭିଯୋଗ ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଶୁଣିଲି। ତ ଆମର ତ ଯେଉଁ ଡିପୋ ଅଛି, ରାଇସ୍ ଡିପୋ, ସେଠୁ ଯେଉଁ ଟ୍ୟାଗ୍ କରାହେଇଛି ଆମର ସ୍କୁଲର ସେମାନେ ବି ନେଉଛନ୍ତି କିମ୍ବା L2 ବି ନେଇକି ଯାଉଛି। ତ କନସର୍ନ ଡିଲର ଯିଏ ବି ଏଇ ପ୍ରାକ୍ଟିସ୍ ଇନଭଲ୍ଭ ଥିବ, ତାଙ୍କୁ ଆମେ ଏନକ୍ୱାରି କରିବୁ। ଟିମ୍ ମଧ୍ୟ ଆମେ ଗଠନ କରିବୁ। ଆଡ଼ିସନାଲ୍ CSO ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଷ୍ଟାଫ୍ ମଧ୍ୟ ଆସିକରି ଏନକ୍ୱାରି କରିବେ। ଯଦି କୌଣସି ମତେ ଆମେ ଜାଣିବାକୁ ପାଇଲୁ ଯେ କୌଣସି ଡିଲର ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଆକ୍ସନ୍ ନିଆଯିବ ଏବଂ ଦରକାର ପଡ଼ିଲେ ମଧ୍ୟ ତାଙ୍କ ଏଗେନଷ୍ଟରେ FIR ଦିଆଯିବ।